ଆସିଗଲା ହୋଣ୍ଡା ଆକ୍ଟିଭା ଇଲେକଟ୍ରିକକୁ ଟକ୍କର ଦେବା ଭଳି ଇଲେକଟ୍ରିକ ସ୍କୁଟର। ହୋଣ୍ଡାର ସବୁଠାରୁ ପାୱାରଫୁଲ ଅପକମିଂ ଇଲେକଟ୍ରିକ ସ୍କୁଟର ହୋଣ୍ଡା ଆକ୍ଟିଭା ଇଲେକଟ୍ରିକକୁ କଡ଼ା ଟକ୍କର ଦେବାକୁ ରେଡି ହେଉଛି ଟିଭିଏସ୍ ଜୁପିଟର ଇଲେକଟ୍ରିକ୍। ଆଜ୍ଞା ହଁ, ଦେଶର ସବୁଠାରୁ ବଡ଼ ଏବଂ ଲୋକପ୍ରିୟ ଅଟୋ କମ୍ପାନୀ ଭାବେ ପରିଚିତ ଥିବା ଟିଭିଏସ୍ ସ୍କୁଟର୍ସକୁ ଗ୍ରାହକ ଖୁବ୍ ପସନ୍ଦ କରୁଛନ୍ତି। କେବଳ ଏତିକି ନୁହେଁ, ଟିଭିଏସ୍ ଇଲେକଟ୍ରିକ୍ ସ୍କୁଟିକୁ ମଧ୍ୟ ଗ୍ରାହକ ଖୁବ୍ ପସନ୍ଦ କରୁଛନ୍ତି। ଯଦି ଆପଣ ମଧ୍ୟ ଟିଭିଏସ୍ର କୌଣସି ବି ଭଲ ଇଲେକଟ୍ରିକ୍ ସ୍କୁଟିକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟିକିଏ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଟିଭିଏସ୍ ବହୁତ ଜଲ୍ଦି ନିଜର ଇଲେକଟ୍ରିକ୍ ସ୍କୁଟରକୁ ଲଞ୍ଚ କରିବାକୁ ଯାଉଛି। ଆଉ ଏହାର ନାମ ଟିଭିଏସ୍ ଜୁପିଟର ଇଲେକଟ୍ରିକ୍ ସ୍କୁଟର ହୋଇପାରେ ବୋଲି ସମ୍ଭାବନା କରାଯାଉଛି। କମ୍ପାନୀ ଏହି ସ୍କୁଟର ପାଇଁ ନିକଟରେ ପେଟେଣ୍ଟ ଜାରି କରିଛି। ଟିଭିଏସ୍ର ନୂଆ ଇଲେକଟ୍ରିକ୍ ସ୍କୁଟରର ଡିଜାଇନ୍ ବିଷୟରେ କଥା ହେବା ତ କମ୍ପାନୀ ନିଜର ଏହି ଇଲେକଟ୍ରିକକୁ ଟ୍ୟୁବୁଲାର ଟାଇପ୍ ଫ୍ରେମ୍ରେ ପ୍ରସ୍ତୁତି କରୁଛି, ଯେଉଁଥିରେ flat footboard, semi digital instrument console, LED lighting setup, alloy wheels, headlamp, clusters on rails, alloy wheels ଏବଂ ହ୍ୟାଣ୍ଡେଲ ବାର୍ ଭଳି ଫିଚର୍ସ ମିଳିପାରେ। ତେବେ ଟିଭିଏସ୍ର ଅପକମିଂ ଇଲେକଟ୍ରିକ୍ ସ୍କୁଟରର ପାୱାର ପ୍ୟାକ୍ ବିଷୟରେ କହିବା ତ ତେବେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଏବେ ସୁଦ୍ଧା କୌଣସି ସୂଚନା ଏହାକୁ ନେଇ ମିଳିନାହିଁ, କିନ୍ତୁ ଆଶା କରାଯାଉଛି ଯେ ଏହାର ବ୍ୟାଟେରୀ ରେଞ୍ଜ ମଧ୍ୟ I cube ସହ ସମାନ ରଖାଯାଇପାରେ। କମ୍ପାନୀ ନିଜର I କ୍ୟୁବ୍ରେ 2.25 kilowatt battery pack ଦେଇଥାଏ, ଯାହା 3 କିଲୋୱାଟ୍ ପାୱାର ଏବଂ 140 ଏନ୍ଏମ୍ର ଟର୍କ ଜେନେରେଟ୍ କରିଥାଏ। ଟିଭିଏସ୍ର ନୂଆ ଇଲେକଟ୍ରିକ୍ ସ୍କୁଟରର ଫ୍ରଣ୍ଟ ହ୍ୱିଲ୍ରେ ଡିସ୍କ ବ୍ରେକ୍, ରିୟର ହ୍ୱିଲ୍ରେ ଡ୍ରମ୍ ବ୍ରେକ୍ ସହିତ ସ୍ମୁଥ୍ ହ୍ୟାଣ୍ଡଲିଂ ପାଇଁ ସିଙ୍କ୍ରୋନାଇଜ୍ଡ ବ୍ରେକିଂ ସିଷ୍ଟମ ଦିଆଯାଇପାରେ। ସେହିପରି ସସ୍ପେନ୍ସନ୍ ବିଷୟରେ କହିବା ତ ଏହାର ଫ୍ରଣ୍ଟ ଆର୍ଡକୁ ଟେଲିସ୍କୋପିକ୍ ଫୋର୍କସ୍ ଏବଂ ବ୍ୟାକ୍ରେ ହାଇଡ୍ରୋଲିକ୍ ଡ୍ୟାମ୍ପର ସହ କଏଲ୍ ସ୍ପ୍ରିଙ୍ଗ ଦେଖିବାକୁ ମିଳିପାରେ। ବର୍ତ୍ତମାନ ଉପଲବ୍ଧ ଥିବା ଟିଭିଏସ୍ ଜୁପିଟର ପେଟ୍ରୋଲ ମଡେଲ ନିଜର ଜବରଦସ୍ତ ମାଇଲେଜ କାରଣରୁ ଗ୍ରାହକଙ୍କ ପସନ୍ଦର ସ୍କୁଟର ମଧ୍ୟରୁ ଗୋଟିଏ ହୋଇପାରିଛି। ତେବେ ଦର୍ଶକ ବନ୍ଧୁ, ଟିଭିଏସ୍ର ଏହି ଅପକମିଂ ଇଲେକଟ୍ରିକ୍ ସ୍କୁଟରର ଦାମ ଏବଂ ଉପଲବ୍ଧତା ବିଷୟରେ ସୂଚନା ଏହାର ଲଞ୍ଚିଂ ସମୟରେ ହିଁ ଦିଆଯିବ, କିନ୍ତୁ ଆଶା କରାଯାଉଛି ଯେ ଏହାର ଦାମ ପ୍ରାୟ 1 ଲକ୍ଷ ଟଙ୍କା ରଖାଯାଇପାରେ। ଆକ୍ଟିଭା ଇଲେକଟ୍ରିକ୍ ସହ କରିବ ମୁକାବିଲା। ଟିଭିଏସ୍ର ଏହି ଅପକମିଂ ଇଲେକଟ୍ରିକ୍ ସ୍କୁଟରର ମୁକାବିଲା ଅପକମିଂ ହୋଣ୍ଡା ଆକ୍ଟିଭା ଇଲେକଟ୍ରିକ୍ ସ୍କୁଟର ସହ ହେବ, ଯାହାର ଲଞ୍ଚିଂ କମ୍ପାନୀ ଚଳିତ ବର୍ଷ ଅଗଷ୍ଟରେ କରିପାରେ। କମ୍ପାନୀ ଏହାର ଦାମ ବିଷୟରେ ତ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ ଏହାକୁ 1,10,000 ଟଙ୍କାରେ ଲଞ୍ଚ କରାଯାଇପାରେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।